7-8 ବର୍ଷର ଅପେକ୍ଷା ଆଜି ସଫଳ ହେଇଯାଇ ଦେଖିବା। ପାରୁଥିବେ, ଖାଲି ପାଦରେ ଯାତ୍ରା କରୁଛୁ। ଆରେ ଭାଇ, ହର ହର ମହାଦେବ। ଗାଡ଼ି ବୁକ୍ ହେଇଯାଇଛି ଆଉ ଏ ଗାଡ଼ି କେଦାରନାଥ ନୁହଁ, ସୋନପ୍ରୟାଗ ଯାଇ ଯିବୁ। ବାସ୍, ତାକୁ ଏନ୍ଜୟ। ତ ଯେଉଁମାନେ ଯଦି ଚାରିଧାମ ଯାତ୍ରା କରିବାକୁ ଚାହୁଁଛୁ, ତ ଏଇଠୁ ଗାଡ଼ିଟା ବୁକ୍ କରିନେବେ ଭାଇ। ଦେଖିପାରୁଥିବେ ଲୋକେସନ୍, ଏଇଟା ହରିଦ୍ୱାର ଷ୍ଟେସନର 100 ମିଟର ଦୂରରେ। ତାପରେ ଆମ ଗାଡ଼ିଟା ଆସିବ BS6, ଯେଉଁଟାକି ଏସିର, ଆଉ 5500। ଆଉ ଆମେ ପାଞ୍ଚ ଜଣ ହେଇଯାଇଛୁ। ଏ ଗାଡ଼ିରେ ଆମେ ଯାଉଛୁ ଗୌରୀକୁଣ୍ଡ ଯାଇ। ତ ଭାଇ, ଏଇଟା ଆମ ବ୍ୟାଗଟା ବନ୍ଧା ହେଉଛି। ଯଦି କେଦାରନାଥ ଆସୁଛ, ତାହେଲେ ଦେଖ ଭାଇ, କେଉଁ ଭଳିଆ ରାସ୍ତା ମିଳିବ। ଦେଖ, ଏ ଟାଇପ୍ ରାସ୍ତା ଦେଖିବାକୁ ପାଇବ ଭାଇରେ। ଦେଖ ଭାଇ, ଖାଲି ପାହାଡ଼ ହିଁ ପାହାଡ଼, ପୁରା ପାହାଡ଼ ଦେଇକି ଆସୁଛ। କେଦାରନାଥ ଆସିବାକୁ ଚାହୁଁଛ ଭାଇ, କାହିଁ ଚାହିଁଲେ ହେବନି ଭାଇ, ବହୁତ କିଛି ପାହାଡ଼କୁ ଛଡ଼ିକି ଆସିବାକୁ ପଡ଼ିବ। ଏମିତିରେ ଆସିପାରିବନି। ଆଉ ଭୋଲେ ବାବାଙ୍କ ଡାକରା ବିନା କେହି ଆଜି ଯାଏଁ କେଦାରନାଥ ପହଞ୍ଚିନ। ଆମେ ବି ଯାଏଁ ପହଞ୍ଚିନୁ। ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏ ଭ୍ୟୁର ମଜା ନିଅ ଭାଇ। ମୋ ପଛରେ ଭାଗୀରଥି, ଅଲକନନ୍ଦା ଆଉ ମା ଗଙ୍ଗାଙ୍କ ସଙ୍ଗମ ଏ ପଛରେ। ତ ଭାଇ, ସୁନ୍ଦର ଭ୍ୟୁ। ତ ଭାଇ, ଏବେ ଆମେ ଗାଡ଼ି ରଖି ସାଇଡ଼ର ଝରଣାରୁ ଆମେ ଝରଣାର ପାଣି ଧରି ଗାଡ଼ିଟା ଦେଉଛୁ। ଦେଖ ଭାଇ, ଆଉ ପଛରେ ଅଛି, ଏଇଟା ହେଲା ମୋ ଭାଇ। ୟାକୁ ମୁଁ ଅପେକ୍ଷା କଲି ହରିଦ୍ୱାରରେ, 3 ଦିନ ଷ୍ଟେ କରି ରହିଲି। ତାପରେ ଯାଇ ଇଏ ଆସିଲାରୁ ମୁଁ ବାହାରିଲି କେଦାରନାଥ। ତ ଏବେ ଦେଖିପାରୁଥିବେ କେଦାରନାଥ ଗାଡ଼ିରେ।
ଭିଡ଼ିଓ।
ଆମେ ଓଡ଼ିଶାରୁ ଆଉ ଏ ଭାଇ ହେଲେ, ଭାଇ, ତମ ଘର?
मथुरा।
आपका घर? मथुरा से।
आगरा से।
और ये भाई आगरा से। हम सब ମିଶିକି ଯାଉଛୁ। और ये इस भाई, हमारा भाई ड्राइवर भाई को देखो, ड्राइवर नहीं, हमारा भाई है शिवा भाई। भाई देखो भाई, आप कहाँ से हो?
मेरठ, मेरठ।
मेरठ। ଆଉ ଏ ଭାଇ ହେଲେ ମେରଠରୁ ଆଉ ଓଡ଼ିଶା। ସୋନପ୍ରୟାଗରୁ ଗୌରୀକୁଣ୍ଡକୁ ଆସିବା ପାଇଁ ହେଲେ ଏଇଭଳିଆ ପୋଲକୁ କ୍ରସ୍ କରି ଆସିବାକୁ ପଡ଼ିବ। ତ ଭାଇ, ଏଇଠୁ ଆମେ ବାଡ଼ି ଧରିଲୁ, ବାଡ଼ିଟା ନେଇକି ଯିବୁ। ଆମେ ଅଛୁ ଏବେ ସୋନପ୍ରୟାଗ ଆଉ ଗୌରୀକୁଣ୍ଡ ମଝିରେ, ଦେଖିପାରୁଥିବେ। ହାଇ କହିଦେରେ, ହାଇ ହାଇ। ଏଇଟା ହେଲା ମୋ ଭାଇ। ତ ଏବେ ବାଡ଼ି ଧରିବୁ, ବାଡ଼ି ଭାଇ 5ଟା 150। ତ ଗୋଟେ କେତେ ପଡ଼ିଥିବ ଦେଖ। ତ ଭାଇ, ଆମର ଫାଟିଲାନି। अब 1 କିଲୋମିଟର ଆସିଛୁ ଆମେ ସୋନପ୍ରୟାଗରୁ ଗୌରୀକୁଣ୍ଡ ଯାଇ। ସେରିଂ ଜିପ୍ ବି ମିଳିଲାନି। ତ ଚାଲ, କ'ଣ କରିବା, ଚାଲିକି ଯିବା। केदारनाथ यात्रा में सभी यात्रियों का स्वागत है। ତ ଭାଇ, ଏ କେଦାରନାଥ ଯାତ୍ରା ସବୁ ଯାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଏମିତି ଆସିବାକୁ ପଡ଼ିବ। ଦେଖିବା ତ ପଥର ଗୁଡ଼ାକ ଟାଇପ୍ ଅଛି ଭାଇରେ। ଦେଖ ଏ ପଥର ଆଉ ଏ ପଥର ତଳେ ଆମେ ବସୁଛୁ। ଦେଖ ଦେଖ। ତ ଭାଇ, ସୋନପ୍ରୟାଗରୁ ଗୌରୀକୁଣ୍ଡକୁ ଆସିଲା ଭିତରେ ଦେଖ ଆମ ଅବସ୍ଥା। 3 କିଲୋମିଟର ଚାଲିଲା ପରେ ଆମ ଅବସ୍ଥା ଦେଖ ଭାଇ। देखो इसको।
मैं भाई सबसे
इसका गांड फट गया इसका। ये हमारा तो आगरा वाला दोस्त है ये हमारा।
ये हमारा भाई फेल हो गया। इससे बढ़िया तो हमारा ये उड़ीसा वाला भाई है। एक नंबर चल रहा है, एक नंबर। अभी भाई हम गौरीकुंड पहुंचने वाले हैं। 800 या 900 मीटर रहेगा वो मीटर मीटर।
मीटर, ସରି। ଆମେ ପହଞ୍ଚିବୁ ଆଉ ସେଠୁ ବି ଆପଣମାନଙ୍କୁ ଦେଖେଇବୁ। ବାସ୍, ଏନ୍ଜୟ।